ତେଲ ମାମଲାରେ ଏବେ ଭାରତ ନୂଆ ରଣନୀତିକୁ ଆପଣେଇଛି। ଯେମିତିକି କୋଭିଡ ସମୟରେ ଭାରତ ସାଉଦି ଆରବର ଆର୍ଥିକ ସ୍ଥିତି ଯେଉଁ ସଙ୍କଟ ଦେଖାଯାଇଥିଲା, ଏହାକୁ ଭରପୁର ତେଲ କିଣି ଭରଣା କରିଥିଲା। କିନ୍ତୁ ଏହା ପରେ ପରେ ସାଉଦି ଆରବ ଭାରତକୁ ଯେଉଁ ଝଟକା ଦେଲା, ତ୍ୱରିତ ଗତିରେ କେନ୍ଦ୍ର ସରକାର ଏହି ଝଟକାର ଯେଉଁ ପ୍ରତିଶୋଧ ନେଇଛନ୍ତି, ତାହା ସାଉଦି ଆରବକୁ ଚକିତ କରିଛି। କେବଳ ସାଉଦି ଆରବ ନୁହଁ, ସାଉଦି ଆରବ ସମେତ ଓପେକ୍ ଦେଶମାନଙ୍କୁ ମଧ୍ୟ ଚକିତ କରିଛି। ବାରମ୍ବାର ଭାରତର ଦାବି ସତ୍ତ୍ୱେ ଏମାନେ ପ୍ରଡକ୍ସନ୍ ୟୁନିଟ୍ ଯେଉଁ କଟଅଫ୍ ଥିଲା, ଏହାକୁ ବନ୍ଦ କରିନଥିଲେ। ଦିନକୁ ଦିନ ଏହି କଟଅଫ୍ର ସଂଖ୍ୟା ବଢ଼ାଇଥିବା ଏବଂ ତେଲର ଦାମ ବଢ଼ାଇବା ରୀତିମତ ଏକ ଅଭ୍ୟାସ ଆରମ୍ଭ କରିଦେଇଥିଲେ ସାଉଦି ଆରବ ଏବଂ ଓପେକ୍ ଦେଶ। ଫଳରେ ଉତ୍ପାଦ କମ୍, ତେଲର ଭଣ୍ଡାର ରିଜର୍ଭ ଏବଂ ଏହି ତେଲ ଯିଏ କିଣିବ ସିଏ ଅତ୍ୟଧିକ ଦାମ ଦେଇ କିଣିବ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏବେ ତେଲର ଦାମ ବଢ଼ିବା ପରିବର୍ତ୍ତେ ଧୀରେ ଧୀରେ ଅନ୍ତରାଷ୍ଟ୍ରୀୟ ବଜାରରେ କମୁଛି। ଏହାର ଏକମାତ୍ର କାରଣ ହେଲା ବଜାରର ଅଭାବ। ଭାରତ ଭଳି ଏକ ବିରାଟ ଜନସଂଖ୍ୟା ବହୁଳ ରାଷ୍ଟ୍ରରେ ଯେଉଁ ପରିମାଣରେ ତେଲର ଆବଶ୍ୟକତା ରହିଥାଏ, ଏବେ ଯଦି କୌଣସି ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା ଏହାକୁ କିଣା ନଯାଏ ବା ଏକ ନିର୍ଦ୍ଦିଷ୍ଟ ଦେଶରୁ ଏହି ତେଲ ଆମଦାନୀ ନ ହୁଏ, ତାହେଲେ ସେଇ ତେଲଗୁଡ଼ିକ ଏକ ଭାରି ବଜାରରୁ ବାହାରକୁ ଯାଇ ବ୍ୟାରେଲ ପିଛା ଦର କମିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକି ସାଉଦି ଆରବ ଏବଂ ଓପେକ୍ ଦେଶମାନଙ୍କ ମଧ୍ୟରେ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା, ଯଦି ଆକଳନକୁ ଦେଖାଯାଏ, ତାହେଲେ 2019ରେ ଭାରତ ତେଲର ଯେଉଁ କିଣା ପରିମାଣ ଏହାକୁ ଦୁଇଗୁଣ କରିଦେଇଥିଲା। ଏ ମାମଲାରେ ଜାପାନକୁ ମଧ୍ୟ ପଛରେ ପକାଇ ଦେଇଥିଲା ଭାରତ। ଏବଂ ସବୁଠୁ ବଡ଼ କଥା, ଯଦି ତେଲର ଆମଦାନୀ କଥା କୁହାଯାଏ ଏବଂ ରାଷ୍ଟ୍ର ହିସାବରେ ଭାରତ ବିଶ୍ୱରେ 3 ନମ୍ବର ରାଷ୍ଟ୍ର ହେବ, ଯିଏକି ଓପେକ୍ ଦେଶମାନଙ୍କ ଠାରୁ ପ୍ରାୟ 64% ତେଲ ଆମଦାନୀ କରିଥାଏ। କିନ୍ତୁ ଏତିକି ବେଳେ ଏତେ ପରିମାଣରେ ତେଲ କିଣିଲା ପରେ ମଧ୍ୟ ଏମାନେ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଦୃଷ୍ଟି ନ ଦେଇ ନିଜ ସ୍ୱାର୍ଥ ରକ୍ଷା ପାଇଁ ବ୍ୟାରେଲ ପିଛା ତେଲ ଦାମ ବଢ଼ାଇ ଚାଲିଥିଲେ। କେବଳ ବଢ଼ାଇ ନଥିଲେ, ନିଜର ଉତ୍ପାଦକୁ ମଧ୍ୟ କମ୍ କରି ଆସୁଥିଲେ, ଯାହାକି ଭାରତ ବିରୋଧ କରିଥିଲା। କିନ୍ତୁ ଏବେ ଯେତେବେଳେ ଏହି ବିରୋଧର ପ୍ରଭାବ ସାଉଦି ଆରବ ଏବଂ ଓପେକ୍ ଦେଶମାନଙ୍କରେ ଦେଖାଗଲା ନାହିଁ, ତାପରେ ଭାରତ ନିଜର ଅଏଲ୍ କମ୍ପାନୀମାନଙ୍କୁ, ଅଏଲ୍ ରିଫାଇନାରୀମାନଙ୍କୁ ଉପଦେଶ ଦେଇଥିଲା କି ସାଉଦି ଆରବ ଏବଂ ଓପେକ୍ କଥା ଛାଡ଼ି ଯେଉଁ ଦେଶମାନଙ୍କରେ ତେଲ ଦାମ କମ୍ ରହିଛି, ଏମିତି ଏକ ଦେଶକୁ ଟାର୍ଗେଟ କର ଏବଂ ସେଠାରୁ ତେଲ କିଣାଯାଉ। ଏହି ଲିଷ୍ଟରେ ଯଦି ଦେଖାଯାଏ, ତାହେଲେ ଇରାନ, ଭେନେଜୁଏଲା, କୁଏତ ଏବଂ ଆମେରିକା ରହିଛନ୍ତି। ଏମାନଙ୍କଠୁ ତେଲ କିଣିବାର ଯେଉଁ ଅଭ୍ୟାସ ଏବେ ଭାରତ ଆରମ୍ଭ କରିବ। ଏ ଦିଗରେ ଭେନେଜୁଏଲା, କୁଏତ ଏବଂ ଆମେରିକାକୁ ଛାଡ଼ିଦେଲେ ଇରାନ ଉପରେ ଅନେକ ପ୍ରତିବନ୍ଧକ ଲାଗିଥିଲା। ଆମେରିକା ଏମିତି ପ୍ରତିବନ୍ଧକ ଇରାନ ଉପରେ ଲଗାଇ ଦେଇଛି ଯେ ଭାରତ ମଧ୍ୟ ଇରାନରୁ ତେଲ କିଣିବା ସମ୍ଭବପର ହେଉନଥିଲା। ତେବେ ସେ ଯାହା ବି ହେଉ, ଇରାନ ସରକାରଙ୍କ ସହ ଭାରତର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଏ ଦିଗରେ ଭାରତ ଇରାନରୁ ତେଲ କିଣିବାର ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଥିଲା। ଏବଂ ଇରାନରୁ ଯେହେତୁ ତେଲ ଶସ୍ତା, ତେଣୁ ଭାରତରେ ବ୍ୟାରେଲ ପିଛା ତେଲ କିଣିବାରେ ଭାରତର ଅସୁବିଧା ହେଉନଥିଲା। କିନ୍ତୁ ଏବେ ଏହି ଘଟଣା ହିଁ ବହୁଳ ମାତ୍ରାରେ ସାଉଦି ଆରବ ଏବଂ ଓପେକକୁ ଧକ୍କା ଦେଇଛି, କାରଣ ସେମାନଙ୍କ ହାତରୁ ଏକ ବଡ଼ ବଜାର ଧୀରେ ଧୀରେ ଛାଡ଼ି ଛାଡ଼ି ଯାଉଛି। ତେଣୁ ଏହି ଦିଗରୁ ଏହି ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହୋଇଥିଲା ସାଉଦି ଆରବ। ସାଉଦି ଆରବ ଏକ ବୟାନରୁ କହିଛି କି ଭାରତକୁ ଏବେ ତେଲ ପୂର୍ବ ପରି ଦିଆଯିବ, ଏଥିରେ କୌଣସି ପ୍ରକାରର ସମସ୍ୟା ନାହିଁ। ଭାରତର ତୈଳ ଆବଶ୍ୟକତାର ଆପୂର୍ତ୍ତି କରିବ ସାଉଦି ଆରବ। କିନ୍ତୁ ଗୁଆନାରୁ ତେଲ ଆସିବା ମଧ୍ୟ ଏକ ପ୍ରକାରର ସ୍ଥିତି ସ୍ଥିର କରିନେଇଥିଲା ଭାରତ। ଏ ଦିଗରେ HPCL ବା ମିତ୍ତଲ ଏନର୍ଜି ଲିମିଟେଡ୍ ଗୁଆନାରୁ ଏକ ସିପ୍ ଆଣିବା ପରେ ପରେ ଓଲଟିଥିଲା ପରିସ୍ଥିତି। ସେ ଯାହା ବି ହେଉ, ସାଉଦି ଆରବ ବର୍ତ୍ତମାନ ନିଜ ନିଷ୍ପତ୍ତିର ପୁନର୍ବିଚାର କରି ଏକ ସବୁଜ ସଂକେତ ଦେଇଛି ଭାରତର ତୈଳ ଆବଶ୍ୟକତାର ଆପୂର୍ତ୍ତି ପାଇଁ। ସେପଟେ ଦକ୍ଷିଣ ଚୀନ ସାଗରରେ ଏବେ ଦିନକୁ ଦିନ ଏମିତି ଯୁଦ୍ଧର ଆଶଙ୍କା ବଢ଼ି ଚାଲିଛି ଯେ ଯେକୌଣସି ମୁହୂର୍ତ୍ତରେ ଯେଉଁ ଘଟଣାକୁ ଜନ୍ମ ଦିଆଯାଇପାରେ। ଗୋଟିଏ ପଟେ ଚୀନ ନିଜର କବ୍ଜାକୁ ଆହୁରି ଆହୁରି ବିସ୍ତାର କରିବା, ନୌସେନାର ସମରାଭ୍ୟାସ କରିବା ଏବଂ ନୌସେନା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ସବୁପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚିନ୍ତା କରୁଥିବା ବେଳେ ଆମେରିକାର ଖୁଫିଆ ଜାହାଜ ଦକ୍ଷିଣ ଚୀନ ସମୁଦ୍ର ଭିତରେ ଏବଂ ଚୀନର ଅତି ନିକଟରେ ଖବର ସଂଗ୍ରହ କରିବାରେ ଲାଗିପଡ଼ିଛି। ଏ ଦିଗରେ ଆମେରିକାର R-6 135U ଭଳି ଯେଉଁ ଜାହାଜ ରହିଛି, ଏହା ଚୀନର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରୁ ତଥ୍ୟ ଏବଂ ସୂଚନା ସଂଗ୍ରହ କରିବା ପାଇଁ ବ୍ୟାପକ ପ୍ରୟାସ ଆରମ୍ଭ କରିଦେଇଛି ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ପ୍ରୟାସ କରିଛି। ତେବେ କିଛି ଦିନ ତଳେ ଆମେରିକାର ଏକ ଖୁଫିଆ ବିମାନକୁ ଚୀନର ବିମାନ ଧକ୍କା ଦେଇଥିଲା, ଯେତେବେଳେ କି ଚୀନର ଯୁଦ୍ଧ କରିବାର କୌଣସି ସାମର୍ଥ୍ୟ ନଥିଲା ବା ଚୀନ ପ୍ରତିରକ୍ଷା ବିଭାଗରେ ଏତେ ଶକ୍ତିଶାଳୀ ନଥିଲା। ଆମେରିକାର ଏକ ଗୋଇନ୍ଦା ବିମାନ ଚୀନ ଉପରେ ଚକ୍କର କାଟୁଥିବା ବେଳେ ଚୀନର ଜଣେ ପାଇଲଟ ସିଧାସଳଖ ନେଇ ବିମାନକୁ ଧକ୍କା ଦେଇଥିଲେ। ଆମେରିକାର ବିମାନ ସହ ଧକ୍କା ଦେଇ ଦେଶଭକ୍ତିର ପାଠ ମଧ୍ୟ ପଢ଼ାଇଥିଲେ ଆମେରିକାକୁ। ଏହା ପରେ ପରେ ଚୀନ ଏବେ ଏହି ଘଟଣାକୁ ପୁନରାବୃତ୍ତି ହୋଇପାରେ ବୋଲି ମଧ୍ୟ କହିଛି। କାରଣ ଏବେ ଚୀନ କହିଛି କି ଦକ୍ଷିଣ ଚୀନ ସମୁଦ୍ରରେ ଯେକୌଣସି ବାହାର ଜାହାଜକୁ ପଇଁତରା ମାରିବା ଦେଖାଗଲେ ଏହାର ନତିଜା ପୂର୍ବ ଭଳି ହୋଇପାରେ। ବରଂ ଏହା ନ କହି ପରୋକ୍ଷରେ କହିଛି କି ଚୀନ ଏବେ ସମରାଭ୍ୟାସକୁ ଜନ୍ମ ଦେଇଛି ଏବଂ ଲଗାତାର ଦକ୍ଷିଣ ଚୀନ ସାଗରରେ ଯୁଦ୍ଧ ଅଭ୍ୟାସ ଜାରି ରଖିଛି। ଚୀନର ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ମଧ୍ୟ ଏକା ଭଳି ମତ ଦେଇଥିବା ବେଳେ ଆଉ ଥରେ ଯେ ଆମେରିକା ଜାହାଜ ଉପରେ ସେମିତି ଆକ୍ରମଣ ନ ହୋଇପାରେ, ଏକଥା କିଏ କହିବ?
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।